ଗଦା କରିଦେ, ତାଙ୍କ ମୂଲ୍ୟ ଦେଇଦେ, ତାଙ୍କ ପଳେଇବା।
ହେଲେ ବେପାର ବୋଉ।
କିସ ବା କିସ?
ସାହୁମାନେ ଘରକୁ ଆସିଥିଲେ।
କଣ ପାଇଁ ଆସିଲେ?
କହିଲେ ସବୁ ଧାନ ପାଚି ତଳେ ପଡିଗଲାଣି।
ପାଚିବନି, ତମେ ଏଟା ଆଶା।
ଏଇ ଗାଁରେ ତ ମୂଲିଆ ହେବେନି।
ଏ ମୂଲିଆ ଏ 5ଟା ଗାଁରେ ମୂଲିଆ ମିଳିନି।
ହେଲେ ଗୋଟେ କାମ କର।
କଣ?
ତମେ ସମସ୍ତେ ତ ଆସିଛ, ତମେ ଆସିଛ ତ କେତେ କେତେ ମୂଲ୍ୟ ନବ କୁହ, ତମେ କାଟିଦିଅ।
ତମେ ଦବ ନା?
ହଁ।
ଆମକୁ ଅଣେ ଅଣେ ଦବ?
ନାଇଁ, ଅଣେ ଅଣେ 500 ଟଙ୍କା ଦେବି ଲୋ, କାଟ।
ହଉ।
ହଁ, କାଟ।
ହଉ ହଉ, ଦିଅ ଦିଅ।
କାନରେ ମାଣ୍ଡିଆ ସରୁ ସରୁ ଚାରି ଗଣ୍ଡିଆ ବସୁ, ଗଣ୍ଡିଆ ବସୁ, ଏବେ ସାହୁକୁ ସୁନ୍ଦର ଦିଶୁ। ତାଟିଆରେ ଦେଇ ଯାଇ ବଉଳ, ତାଟିଆରେ ଦେଇ ଯାଇ ବଉଳ, ତାଟିଆରେ ଦେଇ ଯାଇ। ଦେଖ କିଆଳ ଭାବିଛୁ ମଙ୍ଗୁଳୁ ଭାଇ, ମୋ ବଉଳ ଏବେ ଗଣ୍ଡିଆ ତ ବସୁ ନାହିଁ। ଆମ୍ବ ଗଛ ତିନି କେନା ବଉଳ, ଆମ୍ବ ଗଛ ତିନି କେନା। ଦେଖ ପୁରୁଷତ୍ତମପୁର ଦଣ୍ଡ କାମନା, ମୋ ବଉଳ ଏବେ ଉଡୁଅଛି ରଙ୍ଗମାଣା। ହୁଡ଼ା ତଳେ ଗଲା ପାଣି ବଉଳ, ହୁଡ଼ା ତଳେ ଗଲା ପାଣି ବଉଳ, ହୁଡ଼ା ତଳେ ଗଲା ପାଣି। ଦେଖ ଏପଟ ବେଳାଲେ ସତ ଗଲାଣି, ମୋ ବଉଳ ସବୁ ସାହୁକୁ ମାଗ ମେଲାଣି।
ହ୍ୟାଲୋ ହ୍ୟାଲୋ ପିଲେ, ଏ ଗାଁରେ କିଏ କଣ ନେବ କହିଲ?
ଆମର ମାଣ୍ଡିଆ।
ତମର ଯାଉନାହିଁ?
ଆମର ଯାଉନାହିଁ।
ତୁ 12ଟା ରାତିକି କବାଟ ଖୋଲିଥା, ମୁଁ ହଳ ବିଲ ମାଣ୍ଡିଆ ପକେଇବି। ତୁ କଣ ନେବୁ ବା?
ଆମର ନାଉ ନାହିଁ।
ଏ ତୁ ଆଗେ ଯାଇ, ତୁ ଆଗେ ନାଉ ନାହିଁ। ତେରେ ଭୁଗତେ ଦାତାଙ୍କ ମନସ୍କାମନା ପୂର୍ଣ୍ଣ। ତେରେ ଭୁଗତେ।